ଅପରାଧୀକୁ ମାଡ଼ି ବସିଲା ପୋଲିସ। ବଡମ୍ବା ଥାନା ଅଧୀନ ରଗଡ଼ିପଡ଼ା ମୁଖ୍ୟ ରାସ୍ତା ଉପରୁ କୁଖ୍ୟାତ ଅପରାଧୀକୁ ମାଡ଼ି ବସିଲା ବଡମ୍ବା ପୋଲିସ। ସୂଚନା ମୁତାବକ, କୌଣସି ଏକ ସୂତ୍ରରୁ ଖବର ପାଇ ବଡମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଓ ତାଙ୍କ ସହଯୋଗୀ କଟକ ନରସିଂହପୁର ମୁଖ୍ୟ ରାସ୍ତା 65 ନମ୍ବର ଜାତୀୟ ରାଜପଥ ରଗଡ଼ିପଡ଼ା ନୂଆତଇଲା ଛକ ନିକଟରେ ରାତ୍ର ସମୟରେ ଜଗି ରହିଥିଲେ। ଏହି ସମୟରେ କୁଖ୍ୟାତ ଅପରାଧୀ ଭାବଗ୍ରାହୀ ପଣ୍ଡା ତିଗିରିଆ ଥାନା ଅଞ୍ଚଳରେ କୌଣସି ଏକ ସ୍ଥାନରେ ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ବଡମ୍ବା ଅଭିମୁଖେ ଆସୁଥିବା ବେଳେ ନୂଆତଇଲା ଛକ ନିକଟରେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପୋଲିସକୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରିଥିଲା। ବଡମ୍ବା ପୋଲିସ ଆସାମୀକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ଆସାମୀ ଭାବଗ୍ରାହୀ ପଣ୍ଡା ପୋଲିସକୁ ଏକ ଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲା। ଏହାକୁ ଭ୍ରୂକ୍ଷେପ ନକରି ଚତୁରତାର ସହ ଆସାମୀକୁ କାବୁ କରି ବଡମ୍ବା ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଆଜି ବଡମ୍ବା ଥାନା ପରିସରରେ ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ବିଶ୍ୱଜିତ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ବିବରଣୀ ପ୍ରଦାନ କରିଥିଲେ।
ଭେଟରାନ୍ ଆଣ୍ଟି ସୋସିଆଲ ତିଗିରିଆ ମାଣିଆବନ୍ଧ ଏରିଆର ଭାବ ଆଲିଆସ୍ ଭାବଗ୍ରାହୀ ପଣ୍ଡା, ଆପଣ ଯାହାକୁ ଦେଖୁଛନ୍ତି, ତା ବାପା ନାଁ ବିଶ୍ୱନାଥ ପଣ୍ଡା ଅଫ ବେଲଅଣ୍ଟା ଭିଲେଜ, ବେଲଅଣ୍ଟା। ତା ନାଁରେ 10ରୁ ଉର୍ଦ୍ଧ୍ୱ କେସ୍ ମାମଲା ରହିଛି ଏବଂ କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଥାନାରେ ଇଭିନିଂରେ ବ୍ଲକିଂ ଚାଲିଥିଲା। ଏ ବ୍ଲକିଂ ଚାଲିଥିଲା ଭିତରେ ଆମର ଆଇଆଇସି ବଡ଼ମ୍ବା ଗୋଟେ ରିଲାବୁଲ୍ ସୋର୍ସରୁ ଖବର ପାଇଲେ ଯେ ଏ ଭେଟରାନ୍ ଆଣ୍ଟି ସୋସିଆଲ ଭାବ ଗୋଟେ ଆକ୍ସିଡେଣ୍ଟ କରି ବଡ଼ମ୍ବା ଆଡ଼କୁ ଖୁବ୍ ଜୋରରେ ତାର ଗାଡ଼ିରେ ଆସୁଛି ଏବଂ ତା ପାଖରେ ଆର୍ମସ୍ ଅଛି ବୋଲି ମଧ୍ୟ ଖବର ପାଇଥିଲେ। ଉକ୍ତ ଘଟଣା, ଉକ୍ତ ଇନଫର୍ମେସନକୁ ବେସ୍ କରିକି ଆପଣ ରଗଡ଼ିପଡ଼ା ପାଖରେ ତାକୁ ଅଟକେଇବାକୁ ସକ୍ଷମ ହୋଇଥିଲେ। ଯେତେବେଳେ ଅଟକେଇଲେ, କିଛି ଦୂରରୁ ପୋଲିସକି ଦେଖିକି ସେ ବୁଲିକି ପଳେଇବା ସମୟରେ ପୋଲିସ ତାକୁ ଯେତେବେଳେ ଚେସ୍ କଲା, ସେ ବନ୍ଧୁକ ଦେଖେଇକି ପୋଲିସକି ଡରେଇକି ଫାୟାରିଂ କରିବ ବୋଲି ଡରେଇକି ସେଥିରୁ ପଳେଇବାକୁ ଉଦ୍ୟତ ହେଲାବେଳେ ଆମ ପୋଲିସ ଟିମ୍ ତାକୁ ଗୋଟେ ଗଡ଼ାତଡ଼ା କରିକି ତାକୁ ଧରିବାକୁ ସକ୍ଷମ ହେଇଥିଲେ ଏବଂ ତାର ପୋଜିସନରୁ ଆପଣ ଦେଖୁଥିବା ବନ୍ଧୁକ ସିଙ୍ଗିଲ୍ ସଟ୍ ଦେଶୀ କଣ୍ଟ୍ରିମେଡ୍ ବନ୍ଧୁକ ସହିତ ଗୋଟେ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଥିଲା ତା ପୋଜିସନରୁ ଏବଂ ଆମେ ତାକୁ ଧରିବାକୁ ସକ୍ଷମ ଅଛୁ। ଦୀର୍ଘ ଦିନରୁ ସେ ବେଲଅଣ୍ଟା, ତିଗିରିଆର ବେଲଅଣ୍ଟା ଗାଁରେ ଅଶାନ୍ତି ସୃଷ୍ଟି କରି ଫେରାର ମଧ୍ୟ ରହିଥିଲା ତା ନାଁରେ କେସ୍ ଥିବାରୁ। ଆଗରୁ ସିଏ ନକଲି ମଦ କାରବାର, ବନ୍ଧୁକ କାରବାର, ବମିଂ କରିବା ଏବଂ ଅନ୍ୟାନ୍ୟ କେସ୍ରେ ମଧ୍ୟ ସେ ରହିଛି। 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏ କେସ୍କୁ ମିଶାଇଲେ 11ଟି କେସ୍ ତା ନାଁରେ ରହିଛି ବର୍ତ୍ତମାନ। ଗୁରୁତ୍ୱପୂର୍ଣ୍ଣ, ତିଗିରିଆ ଥାନାର 2024 ମସିହାରେ ଗାଁରେ ବମିଂ କରିଥିଲା ଏବଂ ଆପଣଙ୍କର ତିଗିରିଆ ଥାନାରେ 2017 ମସିହାରେ ସେ ବମିଂ ସହିତ ବନ୍ଧୁକ ଫୁଟେଇଥିଲା, ଗୁଳି ଫୁଟେଇଥିଲା ଏବଂ ଲୋକଙ୍କ ଉପରେ। ତା ପୂର୍ବରୁ ତିଗିରିଆରେ 2017 ମସିହାରେ ମଧ୍ୟ ସେଇ ଆର୍ମସ୍ ଆକ୍ଟରେ କେସ୍ ଥିଲା। 2017 ମସିହାରେ ମଧ୍ୟ ବମିଂ, ଆଉ ଗୋଟେ ବମିଂ କେସ୍ ଥିଲା। ଚୋରି କେସ୍ ମଧ୍ୟ ତା ନାଁରେ ରହିଛି। ତା ପାଖରୁ ଆମେ ବନ୍ଧୁକ, ତାର ମୋବାଇଲ, ଲାଇଭ୍ ଆମୁନେସନ୍ ସହିତ ତାର ରିଜ୍ ଗାଡ଼ି, ମାରୁତି ରିଜ୍ ଗାଡ଼ିକି ଧରିଛୁ, ଯାହାର କି କାଗଜପତ୍ର ମଧ୍ୟ ସେ ଦେଖାଇ ପାରୁନି। ତା ମଧ୍ୟ ତଦନ୍ତ ସାପେକ୍ଷ ଅଛି। ସନ୍ଦେହଜନକ, ସେ ମଧ୍ୟ ଚୋରା ଗାଡ଼ି ବୋଲି ଆମେ ଭେରିଫିକେସନ୍ କରୁଛୁ। କିନ୍ତୁ ଏବେ ତା ନାଁରେ ଆର୍ମସ୍ ଆକ୍ଟରେ କେସ୍ ହେଇଛି।
ଆସାମୀ ଭାବଗ୍ରାହୀ ପଣ୍ଡାଙ୍କ ନାମରେ ତିଗିରିଆ ଥାନାରେ 10ଟି, ମାଣିଆବନ୍ଧ ଥାନାରେ ଗୋଟିଏ ଓ ବଡମ୍ବା ଥାନାରେ ଗୋଟିଏ ମାମଲା ରହିଛି। ବେଆଇନ ଅସ୍ତ୍ର ରଖିବା ମାମଲାରେ ବଡମ୍ବା ପୋଲିସ କେସ୍ ରୁଜୁ କରିଛି ଏବଂ ଅପରାଧୀ ଭାବଗ୍ରାହୀ ପଣ୍ଡାଙ୍କ ନିକଟରୁ ଗୋଟିଏ ରିଜ୍ କାର୍, ଗୋଟିଏ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, କିଛି ରୂପା ଚେନ୍ ଜବତ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରିଛି। ବଡମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.